ବନ୍ୟାରେ ବେହାଲ ଦେଶର ପଶ୍ଚିମ ଓ ଦକ୍ଷିଣ ଭାରତର 5 ରାଜ୍ୟ। ଏହା ମଧ୍ୟରୁ ଏବେ କେରଳର ସ୍ଥିତି ଅତି ସାଂଘାତିକ ହୋଇଛି। କେରଳର ଏର୍ଣ୍ଣାକୁଲମ, ତ୍ରିଶୂର, ପଥାନମଥିଟ୍ଟା, ମଲପୁରମ ଜିଲ୍ଲାରେ ସ୍ଥିତି ଭୟଙ୍କର ହୋଇଛି। କର୍ଣ୍ଣାଟକ ମଧ୍ୟ ବନ୍ୟାରେ ଉବୁଟୁବୁ ହେଉଛି। ସେପଟେ ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶରେ ଦେଖାଦେଇଛି ଜଳପ୍ରଳୟ।
ମୌସୁମୀ ଜନିତ ଲଗାଣ ବର୍ଷା ଆଉ ବନ୍ୟାରେ ଜଡ଼ସଡ଼ ଜନଜୀବନ। 6ଟି ରାଜ୍ୟରେ ଦେଖିବାକୁ ମିଳିଛି ବନ୍ୟାର ଭୟଙ୍କର ରୂପ। ପ୍ରବଳ ବର୍ଷା ପରେ ମହାରାଷ୍ଟ୍ରରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଯୁଆଡ଼େ ଅନେଇଲେ କେବଳ ପାଣି ଓ ପାଣି। ଆଉ ସ୍ଥିତି ଏପରି ହୋଇଛି ଯେ ଗଡ଼ଚିରୋଲିରେ ଗାଁ ଦାଣ୍ଡରେ ଡଙ୍ଗା ଚାଲିଛି। ସାଙ୍ଗଲି ଓ କୋହ୍ଲାପୁର ଅଞ୍ଚଳରୁ ପ୍ରାୟ 2 ଲକ୍ଷ ବନ୍ୟା ବିପନ୍ନଙ୍କୁ ସ୍ଥାନାନ୍ତର କରାଯାଇଛି। ଆଉ ପାଣି ଘେରରେ ଫସିଥିବା ଲୋକଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କରାଯାଉଛି। NDRF, SDRF, coast guard, army ଓ ନେଭି ଟିମ୍ ମିଳିତ ଭାବେ ଉଦ୍ଧାର କାମରେ ଲାଗିଛନ୍ତି। ମହାରାଷ୍ଟ୍ରରେ ବନ୍ୟା ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି।
बहन हमारे एडमिट में, मेरी सिस्टर, इसलिए ये कोल्हापुर में प्लेटलेट लिखवाया।
तो आपकी किस तरह मदद की गई, किनके?
अमर महाडिक साहबा ने हमारी मदद की, ये मिलिट्री के, इसलिए मैं मिला हूँ।
The Navy is looking after that, and we have been requisitioned for a new place, that is Shirol, where the situation is not good and it's worsening. It was one whole team with 4 boats, and we had evacuated, rescued 1700 people at Kolhapur.
ବନ୍ୟାରେ କେରଳର ସ୍ଥିତି ଅତି ସାଂଘାତିକ ହୋଇଛି। ଏର୍ଣ୍ଣାକୁଲମ, ତ୍ରିଶୂର, ପଠାନମଥିଟା, ମଲପୁରମ, କୋଝିକୋଡି ପ୍ରଭାବିତ ହୋଇଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ୱାୟନାଡ ଅଞ୍ଚଳ। ବର୍ଷା ପରେ ବନ୍ୟା ଓ ଏବେ ଭୂସ୍ଖଳନ ୱାୟନାଡବାସୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। କୋଚି ବିମାନ ବନ୍ଦରର ରନୱେରେ ବର୍ଷା ପାଣି ଜମି ରହିଥିବାରୁ ଅଗଷ୍ଟ 11 ତାରିଖ ଯାଏ ବିମାନ ସେବା ବନ୍ଦ ରଖାଯାଇଛି। ବନ୍ୟାଜନିତ ଭିନ୍ନ ଭିନ୍ନ ଦୁର୍ଘଟଣାରେ 20ରୁ ଅଧିକ ଜୀବନ ଯାଇଥିବା ସୂଚନା ରହିଛି। ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ସେପଟେ ବନ୍ୟା ମୁକାବିଲା ପାଇଁ କେନ୍ଦ୍ରକୁ ସହାୟତା ମାଗିଛନ୍ତି ରାହୁଲ ଗାନ୍ଧୀ। ସେପଟେ ମଧ୍ୟପ୍ରଦେଶରେ ବି ବନ୍ୟା ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ନର୍ମଦା ନଦୀରେ ଜଳସ୍ତର ବଢ଼ିବା ପରେ ମାଣ୍ଡଲାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବର୍ଷା ପରେ ରାସ୍ତା ଓ ଜନବସତି ଆଡ଼କୁ ମାଡ଼ି ଆସିଛି ପାଣି। ମାଣ୍ଡଲା ରାସ୍ତାରେ ବନ୍ୟା ଜଳର ସ୍ରୋତରେ ଏକ କାର ଭାସି ଯାଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ସାଝାପୁରରେ ବି ବନ୍ୟା ସ୍ଥିତି ସଙ୍ଗୀନ। ରେଳ ଟ୍ରାକ୍ରେ ବନ୍ୟା ପାଣିର ସୁଅ ଛୁଟୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏନ୍ଡିଆର୍ଏଫ୍ ଟିମ୍ ଯୁଦ୍ଧକାଳୀନ ଭିତ୍ତିରେ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରୁଛନ୍ତି।
तेज बारिश हुई है, हम लोग इसका असेसमेंट कर रहे हैं कि कितना नुकसान हुआ है और हम आवश्यक राहत पहुंचाएंगे। जहां जहां कोई भी समस्या आएगी, हम उसका समाधान करेंगे।
ବନ୍ୟାରେ ବେହାଲ ହୋଇପଡ଼ିଛି ଦେଶର ପଶ୍ଚିମ ଓ ଦକ୍ଷିଣ ଭାରତର 6ଟି ରାଜ୍ୟ। ମହାରାଷ୍ଟ୍ର, କେରଳ, ମଧ୍ୟପ୍ରଦେଶ ଛଡ଼ା କର୍ଣ୍ଣାଟକ, ଉତ୍ତରାଖଣ୍ଡ ଓ ହିମାଚଳରେ ବି ବନ୍ୟାର ତାଣ୍ଡବ ଜାରି ରହିଛି। Bureau report, Kanak news.